ହଁ, ସେଦିନ ମୁଁ ବହୁତ ଟେନସନ୍, ମାନେ ଭୟଭୀତ ହେଇଯାଇଥିଲି ପୁରା। ଆଉ ସେଥିପାଇଁ ବାଧ୍ୟ ହେଇକି ପୋଲିସକୁ ଫୋନ୍ କଲି। PCR କାଲି ସେଦିନ ଆସିଥିଲା। ଆଉ ମୋ ଜୀବନ ପ୍ରତି ବିପଦ ଥିଲା ସେଦିନ, ମୋତେ ମାରିଦେବ ବୋଲି କହୁଥିଲା, ଆଉ ଏମିତି କରିଦେବ ସେମିତି କରିଦେବ ବୋଲି କହୁଥିଲା। ରାତି 12ଟାରେ ବର୍ଥଡ଼େ ସେଲିବ୍ରେଟ୍ ଷ୍ଟାର୍ଟ ହେଲା, ରାତି 2ଟାରେ ଶେଷ। ସେଇ ସେଲିବ୍ରେଟ୍ ସରିଲା ପରେ ସେ ଜଣେ ତାଙ୍କ ଭିତରୁ ଜଣେ ହେଉଛି ଦୁଇଥର ଖଣ୍ଡେ ଆମର ଘରର ଯେଉଁ ବାଟ ମୁହଁ ପାଲ ଆଡ଼େଇକି ଘରେ ପଶିଗଲା। ଘରେ ପଶିବା ଭିତରେ ମୁଁ ତାଙ୍କୁ ପାଟି କଲି। ମୁଁ କହିଲି, ଆଉ ଘରେ କ'ଣ ପଶି ଆସୁଛ? ଆଉ ତୁମେ ବାର୍ଥଡ଼େ ସେଲିବ୍ରେଟ୍ କରିବ ବାହାରେ ନା ଆଉ ଘର ଭିତରେ? ଏଇ କଥା କହିବାରେ ସେ ମୋତେ ହଠାତ୍ ଆଟାକ୍ କଲେ, ମାରିଲେ ମୋତେ। ମାରିବାରେ ମୁଁ ସେଇଥିପାଇଁ ହେଉଛି ଦୁଇ ଜଣ, ସିଏ ମୋତେ ଯେତେବେଳେ ମାରିଲେ, ଦୁଇ ଜଣ ଆସିକି ତାକୁ ଅଟକେଇଲେ। ଘରେ ପଶିକି ସେଇଠି ମୋତେ ଆଟାକ୍ କଲେ, ସେଇଠି ମାରିଲେ ମୋତେ, ଆଉ ଏଇଆ କରିଦେବି ସେଇଆ କରିଦେବି ବୋଲି କହିଲେ ହେଲା।